ଭାଇ ରାଜେଶ ଭାଇ, ଆମର ସଭାପତି ବିପିନ ଭାଇ, ଉପସ୍ଥିତ ଆମର ରାମଧର ଭାଇ, ରାଜକିଶୋର ଭାଇ, ଅଶେଷ ଭାଇ ଏବଂ ସିରାଜ ଭାଇଠୁ ଆରମ୍ଭ କରିକି ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ ମହୋଦୟ ଏବଂ ସମସ୍ତ ଉପସ୍ଥିତ ମଞ୍ଚାସୀନ ଅତିଥି ବନ୍ଧୁମାନେ, ସମସ୍ତଙ୍କୁ ଏବଂ ଆସିଥିବା ଆମର ମା ଭଉଣୀମାନଙ୍କୁ, ସମସ୍ତ ବାପା ଭାଇମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଆଜି ବିଶ୍ୱ ଯେଉଁ ଶ୍ରମିକ ଦିବସ ଉପଲକ୍ଷେ ଆୟୋଜିତ ସଭାରେ ମୋର ନମସ୍କାର ଏବଂ ଜୁହାର। ଏବେ ଯେନ୍ତା ରାଜେଶ ଭାଇ କହିଲା, ସବୁକେ ଭୋକ ଲାଗିସି ଅଛି, କତ ଲୋକ ଖାଇକେ ଗଲେ, ଏବେ କତ ଲୋକ ବସଲେ। ଇଥାନେ ଆମେ ଆଲୋଚନା ଯେନ୍ କରବୁ, ଅଲଗ କଥା କହିକି ମୋର ବକ୍ତବ୍ୟ ବନ୍ଦ କରବି। ଆମେ ଯେନ୍ଟା ଆଜି ବସଲୁ ଅଛେ, ଯେନ୍ଟା ବିପିନ ଭାଇ କହିଲା କି ରାଜେଶ ଭାଇ କହିଲା, ଅନ୍ୟ ବକ୍ତାମାନେ କହିଲା, ଶ୍ରମିକ ଜନତା ବୋଲବୁ ଅଛେ, ଇ ଶ୍ରମିକ ପଦକେ ଆମର ଆଗେ ତମର ରେଜୁଲେସନ କରା, ଶ୍ରମିକ ପଦକେ ଉଚ୍ଛେଦ କରିକିରି ଗୋଟେ ବିଶ୍ୱକର୍ମା ବୋଲବା ପଦ ଗୋଟେ ବାର, ଶ୍ରମିକ ହିସାବରେ ନା କହି ବିଶ୍ୱକର୍ମା। ବୁଝିଲା କି ନାଇଁ? କାହିଁଟା କଥା କହିଲି, ଶ୍ରମିକ ବୋଲେ ଆଗରୁ ଯୁଗେ ରହିଲା, ଯେନ୍ଟା 1800 ଯୁଗେ ବୋଲଲେ, 1800 ମସିହାରେ ସେତେବେଳେ ଆରମ୍ଭ ହେଲା। ଶ୍ରମିକ ବୋଲେ ଲୋକ ଆମର କୁଲି ଖଲାସି ଏଇଟା ହିସାବ ଦଖବେ। କୁଲି ଖଲାସି ହିସାବରେ ଦେଖିକରି ଯେତେବେଳେ ଆମର ଲୋକମାନକେ ବହୁତ ଅସୁବିଧା ଆମେ ହେତେଲୁ, କୁଲି ଖଲାସି ବୋଲେ ଲୋକ ହୀନ ରାସ୍ତା କାମ ଦେଖଲେ, ହୀନ କାମ ଦେଖତେଲୁ।
ଏକଜୁଟ ହେବା ପଡ଼ସି ନିଜର ଲାଗି, ଆମର ଲାଗି ତାଙ୍କର ଲାଗି ଅଲଗା କଥା। ଏଇଟା ନିଜର ଲାଗି ଏକଜୁଟ ରୁହା, ନିଜର ପିଲା ଟୋକି ଲାଗି ଏକଜୁଟ ରୁହା, ତାଙ୍କର ଭବିଷ୍ୟତ କେନ୍ତା ବନେଇବା, ଏଇଟା କାଟି ଏକଜୁଟ ହେବାକୁ ପଡ଼ସି। ଆରି ଗୋଟେ କଥା ମୁଇଁ କହିବି, ଏଇଟା ତ ଆମର ଟେକ୍ନିକାଲ ଯୁଗ ଆଏ। ଆଜିକାଲି ସବୁ ମୋବାଇଲ ଫୋନ, ସବୁ କେତେ ଗୁଡ଼ା ମାନେ ସବୁ ଟେକ୍ନିକାଲ କାମ ଟିକେ ହେଇଛି ଅଛି। ତ ସରକାର କାଇଁ କରି ଏଇଟା ପଦକ୍ଷେପ ନାଇଁ ନେବାର? ଏବେ ତ ଟେକ୍ନିକାଲ ଯୁଗ ବୋଲେ ନାଇଁ କି ତାଙ୍କେ ଆମର ଇକ୍ୱିପମେଣ୍ଟ ଯାକ ଦେବା କଥା, ମେସିନ୍ ଯାକ।
ଲାଲ ସଲାମ, ଲାଲ ସଲାମ, ଲାଲ ପତାକା ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ, ଲାଲ ପତାକା ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଭାଇ ଏକ ହୁଅ, ଏକ ହୁଅ, ଏକ ହୁଅ। ଶ୍ରମିକ ଭାଇ ଏକ ହୁଅ, ଏକ ହୁଅ, ଏକ ହୁଅ। ଶ୍ରମିକ ଭାଇ ଏକ ହୁଅ।
ଅନୁରୋଧ କରିବାକୁ ସବୁ ଗୋଟେ ମିନିଟ୍ କାଜେ ମଧ୍ୟ ଠିଆ ହେବା। ଅଧିକ ନାହିଁ, ଅଳ୍ପ ସମୟ କାଜେ ଠିଆ ହେବା। ତ ଆମର ଗୋଟେ ମିନିଟ୍ କାଜେ ସବୁ ଚୁପଚାପ ଠିଆ ହେବା। ଆମର ନୀରବ ପ୍ରାର୍ଥନା ଆରମ୍ଭ ହେଇଛି।
ମଲା ସହାୟତା ଆମର ଲୋକ କିଛି ନ ପାଇଲେ ମଧ୍ୟ ମଲା ସହାୟତା ପାଇବା ଦରକାର ବୋଲିକରି ଆମେ ଆଶା କରୁଛୁ। ଆମର ସଦାଶିବ ପ୍ରଧାନୀ ଏବଂ ମଧ୍ୟ ସମସ୍ତେ ଯାଇକରି ବିଧାନସଭାରେ ସେମାନେ କହିବେ ବୋଲି ଅନୁରୋଧ କରୁଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଏଠି ଆମର ଗହଣରେ ଉପସ୍ଥିତ ଥିବା ଆମର ଯୋଉ କସାମୁଣ୍ଡା ବ୍ଲକ 3 ନମ୍ବର ଜୋନର ଜିଲ୍ଲା ପରିଷଦ ଆଉ ସେ ଯୋଉ ଭାଇ ଅଛନ୍ତି, ତାଙ୍କୁ ଅନୁରୋଧ କରିବି କ୍ଷୀରୋଦ ନାୟକ, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଆମର ଶ୍ରମିକମାନଙ୍କର ଯେଉଁ ବେନିଫିଟ୍ କଥା, ଯେଉଁଟାକି ଆପ୍ଲାଏ କରାଯାଉଛି, ଆପ୍ଲାଏ କଲା ପରେ ଠିକ୍ ଟାଇମ୍ରେ ମିଳୁନାହିଁ। ତେଣୁ ଆଜି ଆମେ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମାନ୍ୟବର ବିଧାୟକ ଯେଉଁ ମନୋରଞ୍ଜନ ଧାରୀକୁ ଜଣାଇଛୁ ଯେ ବିଧାନସଭାରେ ବା କଲ୍ୟାଣ ବୋର୍ଡ଼, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ କଥା ଉଠାନ୍ତୁ ଯେ ଜଣେ ନିଜର ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଯେଉଁ ଯୋଜନା ବିଷୟରେ ଜଣେ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିକି କେତେ ଦିନ ଭିତରେ ତାଙ୍କୁ ସେ ସାମାନ ବା ସେଇ ଯେଉଁ ତାଙ୍କର ସହାୟତା ମିଳିପାରିବ, ସେଇଟା ଗୋଟେ ଗ୍ୟାରେଣ୍ଟି ଦିଆଯାଉ। ଯେମିତିକି କିଛି ସାଇକେଲ ଆପ୍ଲାଏ ହେଉଛି, କିଛି ଡେଥ୍ ବେନିଫିଟ୍, କିଛି ଏଜୁକେସନ୍ ବେନିଫିଟ୍, କିଛି ଘର ପାଇଁ, ଏସବୁ ବେନିଫିଟ୍ ଅଛି, କିନ୍ତୁ ଯୋଜନା ଖାଲି କାଗଜରେ ରହିଯାଇଛି। ତେଣୁ ଆମେ ଆଜି ମାନ୍ୟବର ବିଧାୟକଙ୍କୁ ଆମେ ନିବେଦନ କରୁଛୁ ଯେ ସେ ଯୋଜନା ବୋର୍ଡ଼ରେ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଯାଇକି କଥା ଉଠାଇବେ, ବିଧାନସଭାରେ କଥା ଉଠାଇବେ ଯେ କେତେ ଦିନ ଭିତରେ ଲୋକ ଆମ ଯେଉଁ ଶ୍ରମିକମାନଙ୍କୁ ସହାୟତା ମିଳିବ। କେଉଁଟା ମାସେ, କେଉଁଟା 2 ମାସ, କେଉଁଟା 3 ମାସ, ଏମିତିକି ଆପ୍ଲାଏ କରି କରି ଲୋକ ଆଜି ବର୍ଷେ, 2 ବର୍ଷ, 3 ବର୍ଷ ହେଲା ଜଗିଛନ୍ତି। ସେମାନଙ୍କୁ ସାଇକେଲ ମିଳୁନାହିଁ, ସାମାନ ମିଳୁନାହିଁ, ମୃତ୍ୟୁକାଳୀନ ସହାୟତା ମିଳୁନାହିଁ, ବିବାହ ସହାୟତା ମିଳୁନାହିଁ। ଖାଲି ଏମିତି କିଛି କାର୍ଯ୍ୟକ୍ରମ ହେଲା, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଲେ ଲୋକ ଦେଖାଣିଆ ପାଇଁ ଜିଲ୍ଲା ସ୍ତରରେ କିଛି ଅଫିସର ଠିଆ ହେଇକି ବାଣ୍ଟି ଦେଉଛନ୍ତି। ତାପରେ ଆଉ ସେ କାର୍ଯ୍ୟକ୍ରମ ସରିଲା ପରେ ଆଉ କିଛି କାର୍ଯ୍ୟ, ଆଉ କୌଣସି ବେନିଫିଟ୍ ଜିଲ୍ଲାରେ ବାଣ୍ଟିବାଟା ଆମେ ଦେଖିପାରୁନୁ। ତେଣୁ ଆଜି ଆମେ ମାନ୍ୟବର ବିଧାୟକକୁ ବା ଯୋଜନା ବୋର୍ଡ଼ ଅଧ୍ୟକ୍ଷଙ୍କୁ ଆଜି ଆମେ ଏଇଠି ମଧ୍ୟ ମଞ୍ଚ ଉପରେ ମଧ୍ୟ ଆମେ ସେଇ ଦାବିପତ୍ର ଦେଇଛୁ ଯେ ରାଜ୍ୟ ସରକାର ତରଫରୁ ବିଧାନସଭାରେ ବା କଲ୍ୟାଣ ବୋର୍ଡ଼ରେ ଗୋଟେ ଏଇଟା ନିଷ୍ପତ୍ତି ନିଆଯାଉ ଯେ କେତେ ଦିନ ଭିତରେ ଆମ ଲୋକ, ଆମ ଶ୍ରମିକମାନେ ସେ ବେନିଫିଟ୍ ପାଇବେ, ତାର ଗୋଟେ ଗ୍ୟାରେଣ୍ଟି କରାଯାଉ, ଯାହାଦ୍ୱାରା କି ଆମେ ଆପ୍ଲାଏ କରିକି ଆମେ ଜଗିପାରିବୁ ଯେ ଆମକୁ 15 ଦିନରେ କି ମାସେ କି 2 ମାସରେ ଏଇଟା ଗୋଟେ ମିଳିବ ବୋଲିକି। ଆଜି ମାସେ 2 ମାସ ଛାଡ଼ନ୍ତୁ, ଏଠି ବର୍ଷେ, 2 ବର୍ଷ, 3 ବର୍ଷ ହେଲାଣି, ଆମ ଲୋକ ରେଜିଷ୍ଟ୍ରେସନ କାର୍ଡ଼ ପାଇପାରୁନାହାନ୍ତି, ସାଇକେଲ ପାଇପାରୁନାହାନ୍ତି, ସାମାନ ପାଇପାରୁନାହାନ୍ତି। ଏମିତିକି ନିର୍ମାଣ ଶ୍ରମିକ ପକ୍କା ଘରରେ ଏବେ ସୁଦ୍ଧା ଲୋକ ଘର ପାଇପାରୁନାହାନ୍ତି, ଯେଉଁ କାର୍ଡ଼ ମାନେ ପାଇକରି ଆଜିକୁ 7-8 ବର୍ଷ ହେଇଗଲାଣି। ତ ଏଇସବୁ କାର୍ଯ୍ୟକ୍ରମରେ ଆଜି ଆଲୋଚନା ହେଇଛି ଆଉ ବହୁତ ଭଲ ଆଲୋଚନା ହେଲା। ବହୁତ ଭଲ ନିଜର ମତ ମଧ୍ୟ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସ୍ତରରେ ଯାଇକି କଥା ଉଠାଇବେ ବୋଲିକରି। ତ ଆମେ ମଧ୍ୟ ତାଙ୍କର ପ୍ରତିଶ୍ରୁତିକୁ ଆମେ ମଧ୍ୟ ଜଗିଛୁ। ଦେଖାଯାଉ ସେ କେବେ ତାଙ୍କର ପ୍ରତିଶ୍ରୁତି ଅନୁସାରେ କେବେ କାର୍ଯ୍ୟ କରୁଛନ୍ତି। ଆଉ ଆମେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମର ଯେଉଁ ରାଜମିସ୍ତ୍ରୀ ସଂଘ ବା ନିର୍ମାଣ ଶ୍ରମିକ ସଂଘକୁ ଆହୁରି ମଜବୁତ କରିବୁ ବୋଲିକି ଆଜିର ନିର୍ମାଣ ଶ୍ରମିକର ଯେଉଁ ଆମର ଜିଲ୍ଲା ଆଜିର ବିଶ୍ୱ ଶ୍ରମିକ ଦିବସରେ ଆଜି ଆମେ ଏଠି ଯାହା ଶପଥ ନେଇଛୁ ବା ସବୁ ଆଜି ଗୋଟେ ଏକଜୁଟ ହେଇକି ଆଜି ଆଲୋଚନା କରିକି ଏଠୁ କାର୍ଯ୍ୟକ୍ରମକୁ ସମାପ୍ତ କରୁଛୁ। ଠିକ୍ ଅଛି।
ଆଜି ଯେଉଁ କୋଡ଼ିଙ୍ଗାଠାରେ ଆୟୋଜିତ ହେଇଛି ଶ୍ରମିକ ଦିବସ ପାଇଁ, ମୁଁ ତ ଫର୍ଷ୍ଟଲି ବହୁତ ଗ୍ରେଟଫୁଲ୍ କି ଏଠି ମୋତେ ଇନଭାଇଟ୍ କରିଛନ୍ତି। ଏଇଟା ମୋର ଫର୍ଷ୍ଟ ମାନେ ସେଲିବ୍ରେସନ୍ ୱିଥ୍ ଆୱାର ପିପଲ୍ ଅର୍ ଆମ ଶ୍ରମିକ ଭାଇମାନଙ୍କ ସହିତ। ମୋତେ ବହୁତ ଭଲ ଲାଗିଲା ସେମାନଙ୍କ ସହିତ ମିଶିକି, କାହିଁକିନା ସେମାନଙ୍କର ଏକଜୁଟ ଅଛନ୍ତି, ଏକାଠି ସମସ୍ତେ ମାନେ ନିଜ ପାଇଁ ଷ୍ଟାଣ୍ଡ ହେବା ପାଇଁ ସେମାନେ ତୟାର ଅଛନ୍ତି। ଆଉ ସେଇ ଜିନିଷ ସମସ୍ତଙ୍କ ପାଖରେ ରହିବା ମଧ୍ୟ ଦରକାର। ଏକଜୁଟ ନଥିଲେ କିଛି ମଧ୍ୟ ହେବନି। ଦେଖନ୍ତୁ, ଗୁଡ଼ାଏ ସ୍କିମ୍ସ ତ ଆସୁଛି ସେମାନଙ୍କ ପାଇଁ, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ସେଇଟା ବହୁତ ଦୁଃଖର କଥା। ମୋତେ ବହୁତ ଖରାପ ଲାଗିଲା ସେ ଜିନିଷ। ସରକାର ଅଛି, ପ୍ରଶାସନ ଅଛି, ବହୁତ ଗୁଡ଼ା ସ୍କିମ୍ କରାହେଉଛି, କିନ୍ତୁ ସେମାନେ ଲାଭ ଉଠାଇ ପାରୁନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଇଟା କେମିତି ପହଞ୍ଚୁ ଏବଂ ଲୋକଙ୍କୁ କିଛି ଅସୁବିଧା ନ ହେଉ। ଆଉ ବିଶେଷ କରି ଶ୍ରମିକମାନେ ଆମର ହେଉଛନ୍ତି ଦ୍ୱିତୀୟ ଭଗବାନ ପରି। ଆଉ ଆମର ଯେମିତିକି ସେମାନେ କିଛି ନ ଚାହିଁଲେ, ସେମାନେ ଯଦି ବସିଯିବେ, କିଛି ହେଇପାରିବନି, ଆମର କିଛି ଡେଭଲପମେଣ୍ଟାଲ ୱାର୍କ ହେଇପାରିବନି। ତ ସେମିତି ହିଁ ସେମାନଙ୍କୁ ମୁଁ ବହୁତ ମାନେ କି ସେମାନଙ୍କର କିଛି ଉନ୍ନତି ହେଉ, ତାଙ୍କ ଫ୍ୟାମିଲିର କିଛି ଉନ୍ନତି ହେଉ, ପିଲାମାନେ କେମିତି ଭଲସେ ପାଠ ପଢ଼ିପାରିବେ, ଭଲ ଜାଗାରେ ପହଞ୍ଚି ପାରିବେ, ସେଇଟା ହିଁ ମୋର କାମନା ଅଛି।
ପ୍ରଥମେ ତ ଅନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ସମସ୍ତଙ୍କର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର ଜ୍ଞାପନ କରିବୁ। 12,000 ଆମ ଶ୍ରମିକମାନେ ଏକତ୍ରିତ ହୋଇଥିଲେ ଆଉ ଆମର ଶ୍ରମିକମାନଙ୍କର ସମସ୍ୟା ନେଇ କେତେଟା ଦାବି ଆମେ ଜଣାଇଥିଲୁ। ପ୍ରଥମ ଦାବି ଥିଲା ଆମର ନବରଙ୍ଗପୁର ଜିଲ୍ଲାରେ ଶ୍ରମିକ ଭବନ ଦରକାର। ସଙ୍ଗେ ସଙ୍ଗେ ସବୁ ବ୍ଲକମାନଙ୍କରେ ମଧ୍ୟ ଗୋଟେ ଶ୍ରମିକମାନଙ୍କର ସଭାଗୃହର ଆବଶ୍ୟକତା ଅଛି। ଆଉ ଆମର ଦାବି ଥିଲା, 2018 ମସିହାରୁ ଆଜି ପର୍ଯ୍ୟନ୍ତ ଶିକ୍ଷା ସହାୟତା କୌଣସି ଲୋକ ପାଇପାରିନାହାନ୍ତି। ମୃତ୍ୟୁ ସହାୟତା ହେଉ କିମ୍ବା ବିବାହ ସହାୟତା, ତାହା ମଧ୍ୟ ବିଳମ୍ବିତ ହେଉଛି। ଆଉ ଯେଉଁ ନୂଆ ପଞ୍ଜୀକୃତ କରାଯାଉଛି, ତାର ଅନଲାଇନ୍ ସିଷ୍ଟମରେ ବିଶୃଙ୍ଖଳିତ ହେଉଛି, ଯେଉଁଟାକି ବହୁତ ଦୂରରୁ ଆସୁଥିବା ଲୋକମାନେ ହଇରାଣ ହେଉଛନ୍ତି। ଆମେ ଅନଲାଇନ୍ରେ ଆପ୍ଲାଏ କଲା ପରେ ମଧ୍ୟ ସେମାନେ ଭେରିଫିକେସନ୍ କରିବାରେ ଲେଟ୍ ହେଉଛି। ସେଇ ସବୁ ଜିନିଷ ଆମେ ମାନ୍ୟବର ବିଧାୟକଙ୍କୁ ଜଣାଇଥିଲୁ। ଆଉ ଶ୍ରମିକମାନଙ୍କର 60 ବର୍ଷ ପୂର୍ତ୍ତିରେ ତାଙ୍କର ଯେଉଁ ମୃତ୍ୟୁ ସହାୟତା କଟିଯାଉଛି, ତେଣୁ ତାର ଦାବି ଗୋଟେ ଥିଲା ଯେ 60 ବର୍ଷ ପରେ ମଧ୍ୟ ମୃତ୍ୟୁ ସହାୟତା ଯେଉଁଟା ଦିଆଯାଉଛି ତାର ସମୟ ସୀମାକୁ ହଟେଇ ଦିଆଯାଉ। ଏସବୁ ଆମର ଦାବି ଥିଲା। ଆଉ ଏସବୁ ଦାବି ନେଇ ଆଜି ଆମେ ମାନ୍ୟବର ବିଧାୟକଙ୍କୁ ଜଣାଇଛୁ। ସଙ୍ଗେ ସଙ୍ଗେ ବହୁ ଆଡ଼ମ୍ବର ସହିତ ବହୁ ଦୂରଦୂରାନ୍ତରୁ ପାଖାପାଖି 12ରୁ 15 ହଜାର ଶ୍ରମିକ ଏକତ୍ରିତ ହୋଇ ଆଜି 2023 ମସିହା ଶ୍ରମିକ ଦିବସ ଆମେ ଧୁମଧାମରେ ପାଳନ କରୁଛୁ।
ବିଶ୍ୱ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରିବା ପାଇଁ ଏଠାରେ ଯେଉଁ ସମାବେଶ କରାଯାଇଥିଲା, ଏହି ସମାବେଶରେ ଆଲୋଚନା କରାଗଲା ଅନେକ ବିଷୟରେ ଏବଂ ଶ୍ରମିକମାନଙ୍କର କଲ୍ୟାଣ ପାଇଁ ଯେଉଁ ପାଣ୍ଠି ହେଇଛି ଏବଂ ତାଙ୍କୁ ଆହୁରି ଆଗାମୀ ଦିନରେ କ'ଣ କ'ଣ କଲେ ସେମାନଙ୍କର ଅଧିକରୁ ଅଧିକ ସୁବିଧା ପାଇପାରିବେ, ସେଇଥିପାଇଁ ଆଲୋଚନା ହେଲା। ଆଜି ଜିଲ୍ଲା ସ୍ତରରେ ମଧ୍ୟ ଆମେ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ସେଠାରେ ପାଖାପାଖି 3 କୋଟି 25 ଲକ୍ଷ ଟଙ୍କାରେ ଆମେ ବଣ୍ଟନ କଲୁ। ବାହାଘର ସହାୟତା, ମୃତ୍ୟୁକାଳୀନ ସହାୟତା ଏବଂ ଆମର ଡେଲିଭରି ପାଇଁ ସହାୟତା ଏବଂ ସ୍କୁଲରେ ପଢ଼ିବା ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କର ସହାୟତା ବାବଦକୁ 3 କୋଟି 25 ଲକ୍ଷ ଟଙ୍କା ଆଜି କେବଳ ନିର୍ମାଣ ଶ୍ରମିକମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ପାଖାପାଖି 1,02,000 ନିର୍ମାଣ ଶ୍ରମିକ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି ଆମ ଜିଲ୍ଲା ପାଇଁ। ସେଥିମଧ୍ୟରୁ 3 କୋଟି 25 ଲକ୍ଷ ଟଙ୍କାର ଆଜି ସମସ୍ତଙ୍କୁ ଅର୍ଥରାଶି ବଣ୍ଟନ କରାଗଲା। ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ଡିମାଣ୍ଡ ଅଛି, ଅନେକ ଡିମାଣ୍ଡ ଅଛି, ଜିଲ୍ଲା ସ୍ତରୀୟ କେମିତି ଶ୍ରମିକ ଭବନ ହେବ, ବ୍ଲକ ସ୍ତରୀୟ ଶ୍ରମିକ ଭବନ ହେବ ଏବଂ ଶ୍ରମିକମାନେ କିଭଳି ସଂଗଠିତ ହେବେ, ତାଙ୍କର ଯେଉଁ ଯେଉଁ ଆହୁରି କିଛି ରହିଯାଇଛି, ସାଇକେଲ ଦେବା କଥା କିମ୍ବା ସେମାନଙ୍କୁ ଆହୁରି 2020 ମସିହାରୁ କିଛି ରହିଯାଇଛି କିଟ୍ ଦେବା କଥା, ସେଇଟା ବି ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଏହାକୁ ମୁଁ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଯିଏ ଅଛନ୍ତି, ଶ୍ରମ ମନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରିବି ଏବଂ ବ୍ୟକ୍ତିଗତ ଭାବରେ ଏବଂ ତାଙ୍କୁ ସମାଧାନ କରିବା ସାଙ୍ଗେ ସାଙ୍ଗେ ସେମାନେ ସମସ୍ତେ କେମିତି ଆମର ସରକାରଙ୍କର ଯେଉଁ ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠି ଦ୍ୱାରା ସମସ୍ତେ କେମିତି ପାଇପାରିବେ, ସେ ତା'ର ଚେଷ୍ଟା ଆମେ କରିବୁ। ଏଇ ଯେଉଁ ଆମ ରେଜିଷ୍ଟ୍ରେସନ ପାଇଁ ତ ନିଶ୍ଚିତ ଭାବରେ ଆମ ଏରିଆ ଗୋଟେ ଯେହେତୁ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି, ମୁଁ ସେଇଥିପାଇଁ ବି କହିଥିଲି ଅନଲାଇନ୍ ଯେଉଁ କରୁଛନ୍ତି ତାକୁ ଅଫଲାଇନ୍ ଯାହା ଥିଲା, ତେଣୁ ଅଫଲାଇନ୍ରେ କରିବା ପାଇଁ ଯେଉଁମାନଙ୍କର ଆସୁନି, ଯେଉଁ ଗାଁରେ ଯଦି ନେଟୱାର୍କ ଆସୁନି ସେଠି ଅଫଲାଇନ୍ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ କହିଛୁ। କାରଣ ଆମର ଅଞ୍ଚଳ ଯେହେତୁ ନେଟୱାର୍କ ଅନେକ ଏକାଂଶରେ ପାଉନି, କିନ୍ତୁ ଡିଜିଟାଲ ଯୁଗ ବର୍ତ୍ତମାନ 75 ବର୍ଷ ହେଲାଣି, ସରକାର ଚାହୁଁଛନ୍ତି ସବୁଯାକ ଫ୍ରି ଆଣ୍ଡ ଫେୟାରରେ ହେଉ, ସମସ୍ତେ ଯେମିତି ଯେଉଁମାନେ ଯୋଗ୍ୟ ଲୋକ ଅଛନ୍ତି ସମସ୍ତେ ପାଆନ୍ତୁ। ତେଣୁ ଯେହେତୁ ସେମାନଙ୍କର ଯେଉଁ ସରକାରଙ୍କ ନିଷ୍ପତ୍ତି ଅଛି ଅନଲାଇନ୍ରେ ବ୍ୟବସ୍ଥା କମ୍ପ୍ୟୁଟରୀକରଣ କରିବା ଦ୍ୱାରା ଯେଉଁ ସୁବିଧା ସମସ୍ତଙ୍କର ସାଙ୍ଗେ ସାଙ୍ଗେ ପାଇବେ, ସେମାନଙ୍କର ଆକାଉଣ୍ଟକୁ ସିଧାସଳଖ ପଇସା ଯିବ, ସେଇଥିପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ବ୍ୟବସ୍ଥାକୁ ଆମେ ସମ୍ମାନ ଦେଉଛୁ। କିନ୍ତୁ ଆମର ମଧ୍ୟ ଅନୁରୋଧ ଅଛି ଯେ ଯେଉଁ ଅଞ୍ଚଳରେ ନେଟୱାର୍କର ପ୍ରୋବ୍ଲେମ୍ ଅଛି ସେ ଅଞ୍ଚଳରେ ଅନ୍ତତଃ ପକ୍ଷେ ଅଫଲାଇନ୍ କରାଯାଉ ଏବଂ ସେମାନଙ୍କୁ ଯେଉଁ ସରକାରୀ ସୁବିଧା ପାଇବା ପାଇଁ ରେଜିଷ୍ଟ୍ରେସନ କାର୍ଡ଼ ଦରକାର ଅଛି, ସେମାନେ ରେଜିଷ୍ଟ୍ରେସନ କାର୍ଡ଼ ପାଇଲେ ସେମାନେ ସବୁ ସୁବିଧା ପାଇପାରିବେ। ସେଥିପାଇଁ ଆଗାମୀ ଦିନରେ ଆମେ ଅନେକ ମୋତେ ସଂଗଠନ ଜଣେଇଛି ଏବଂ ଅନ୍ୟ ଲୋକମାନେ ମଧ୍ୟ ଅନେକ ସମୟରେ କହିଛନ୍ତି, ତାକୁ କିଭଳି ଭାବରେ ସରଳ ଏବଂ ସୁବିଧା କରାଯିବ, ଖୁବ୍ ଶୀଘ୍ର କେମିତି ସେମାନେ ପାଇବେ। ଯେହେତୁ 5T ଯୁଗ ଆରମ୍ଭ ହେଲାଣି ଓଡ଼ିଶାରେ, 5Tର ଯୁଗରେ ଯେଉଁ ଟ୍ରାନ୍ସପାରେନ୍ସି ରହୁଛି, ଟାଇମ୍ ମଧ୍ୟ ଲିମିଟ୍ ରହୁଛି, ସେ ଲିମିଟ୍ ଭିତରେ ସବୁ କାର୍ଯ୍ୟ ହେବା କଥା। ତେଣୁ ମୁଁ ଆଶା କରିବି ଯାହା ଯାହାର ବି କିଛି ଏମିତି ଅସୁବିଧା ଅଛି ତାକୁ ଆମେ ସମାଧାନ ଜିଲ୍ଲା ସ୍ତରରେ ଆଲୋଚନା କରି କରିବୁ, ଯଦ୍ୱାରା କି ସେମାନେ ଟାଇମ୍ ଅନୁସାରେ ସେମାନେ କାର୍ଡ଼ ପାଇପାରିବେ।